ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କ ଦରମା, 15,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବରୁ ମିଳୁଥିଲା 7,400 ଟଙ୍କା। ଉପକୃତ ହେବେ 84 ଜଣ ଶିକ୍ଷକ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଜଣାଇଥିଲେ ଅସୁବିଧା। ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରିଲେ ମୋହର। ଆସନ୍ତାକାଲି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆସିବେ ପ୍ରଧାନମନ୍ତ୍ରୀ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଭାସ୍ଥଳ ସାଙ୍ଗକୁ ହେଲିପ୍ୟାଡ୍ ପ୍ରସ୍ତୁତ। ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିବେ ଶିଳାନ୍ୟାସ। ସ୍ଥିତି ସମୀକ୍ଷା କଲେ ଉଚ୍ଚପଦସ୍ଥ ଅଧିକାରୀ। ସୁରକ୍ଷା କାର୍ଯ୍ୟରେ 3200ରୁ ଅଧିକ ପୋଲିସ ନିୟୋଜିତ। କଳାହାଣ୍ଡି ଦେପୁରରେ ଭାଙ୍ଗିଲା ଅପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। 40 ମିଟରର ଘାଇ, ଶହ ଶହ ଏକର ଚାଷଜମି ଜଳମଗ୍ନ। ଗାଁର ଅନେକ ଘରେ ପଶିଲା ପାଣି। ଜଳବନ୍ଦୀ ପରିବାରଙ୍କୁ କରାଗଲା ଉଦ୍ଧାର। ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। କ୍ଷୟକ୍ଷତି ଆକଳନ କଲେ ବିଡିଓ ଏବଂ ତହସିଲଦାର। ମହିଳାଙ୍କୁ ନିର୍ମମ ହତ୍ୟା। ଯାଜପୁର ଜିଲ୍ଲା ବନ୍ଧା ପଦ୍ମନାପୁରରେ ଚାଞ୍ଚଲ୍ୟ। ହତ୍ୟା କରି ବଡ଼ ଗେଙ୍ଗୁଟି ନଦୀ ପଠାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତକଙ୍କ ପରିଚୟ ଏବେ ବି ଅସ୍ପଷ୍ଟ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ନବରଙ୍ଗପୁରରେ ଦୌଡ଼ିଲେ ଦୌଡ଼ରାଣୀ ଦୂତି ଚାନ୍ଦ। ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଏବଂ କ୍ରୀଡ଼ା ମହୋତ୍ସବରେ ମିନି ମାରାଥନରେ ଆୟୋଜିତ। ଉନ୍ନୟନ ପରିଷଦ ପକ୍ଷରୁ ଚାଲିଥିଲା କାର୍ଯ୍ୟକ୍ରମ। ଶେଷରେ ଛାତ୍ରଛାତ୍ରୀଙ୍କୁ ଖେଳ ବିଷୟରେ କରାଇଥିଲେ ଅବଗତ। ବାଙ୍କି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଜଙ୍ଗଲ ସଫାରିର ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସଫାରି। ଜଙ୍ଗଲ ବୁଲାର ମଜା ନେବେ ପର୍ଯ୍ୟଟକ। ବାଙ୍କି, ଡମ୍ପଡ଼ା ଏବଂ ଆଖପାଖ ଅଞ୍ଚଳର ଲୋକ ନେବେ ମଜା। ପ୍ରତିଦିନ ଦୁଇଥର ମିଳିବ ସୁବିଧା। ରାଜ୍ୟରେ ଉପରମୁହାଁ ପାରଦ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ତାପମାତ୍ରା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା।